ଯେହେତୁ ଗଞ୍ଜାମ ଜିଲ୍ଲାରେ 2008 ମସିହାରୁ ରକ୍ତଦାନ ଶିବିର ଆରମ୍ଭ କରିଥିଲେ, ଆମେ ଏ କଥା ଦୀର୍ଘ ଦିନରୁ ଦେଖି ଆସୁଛୁ, ଜାଣି ଆସୁଛୁ। ବହୁତ ଲୋକ ଏବେ ଆପଣ ଯେଉଁ କଥା କହୁଛନ୍ତି, ବହୁତ ଲୋକ ରହିଯାଇଥିଲେ। ସମସ୍ତେ ଯୋଗାଯୋଗ କଲେ କି ନାଇଁ, ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ଆମେ ଆଗରୁ ରାଣୀମାଙ୍କ ବ୍ଲଡ଼ କ୍ୟାମ୍ପରେ ରକ୍ତ ମାନେ ଦେଇଥିଲୁ, ଆଉ ଏବେ ଆମ ପାଇଁ ସେ ସୁଯୋଗ ନାହିଁ, ଆମ ପାଇଁ ଗୋଟେ ସେଭଳିଆ ପରିବେଶ ସୃଷ୍ଟି କରାଯାଉ। ତ ଆଜି ସେଭଳିଆ ଗୋଟେ କାର୍ଯ୍ୟକ୍ରମ ରହିଛି। ରାଣୀମାଙ୍କୁ ଭଲ ପାଉଥିବା ଲୋକମାନେ ଏଇଠି ଉପସ୍ଥିତ ଅଛନ୍ତି। ଶୃଙ୍ଖଳା ଭାବରେ ଆଜିର କଳିଙ୍ଗ ବୈଶ୍ୟ ଭବନ ଯେଉଁଟା ବେଗୁନିଆପଡ଼ାରେ, ସେଟା ଚାଲୁ ରହିଛି।
ପାଖାପାଖି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଏଇଠି ତ ଆପଣଙ୍କର ବହୁତ ବହୁତ ମାନେ ରକ୍ତ ସଂଗ୍ରହ ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ବର୍ଷା ପାଗ ଆପଣମାନେ ଦେଖୁଛନ୍ତି, ଦୀର୍ଘ 3-4 ଦିନ ହେଲା ବର୍ଷା ହେଉଛି, ତଥାପି 200 ନିଶ୍ଚିତ ଭାବେ ହେବ ବୋଲି ଆମେ ଆଶା କରୁଛୁ।
ନା ଜଗନ୍ନାଥ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୋର ମୋ ମନେ ଅଛି, ଯେତେବେଳେ ମୁଁ ଜିଲ୍ଲା ପରିଷଦ ନିର୍ବାଚନ ଦେଲି, ସେତେବେଳେ ଆମେ ଆମର ଗୋଟେ ଭାଇଚାରାଙ୍କ ରୁମ୍ରେ 2008 ମସିହାର ରାଣୀମାଙ୍କୁ ବକ୍ତୃତା ଦିଆହେଲା ଯେ ରାଣୀମାଙ୍କର ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ କରାହେବ। ସେତେବେଳେ ବି ଆପଣ ଜାଣିଥିବେ, ବ୍ଲଡ଼ ଦେବେ ବି ଲୋକମାନେ ବହୁତ ଭୟ କରୁଥିଲେ। କିନ୍ତୁ 2008 ମସିହାରେ ବର୍ତ୍ତମାନ ଫାଷ୍ଟ ପ୍ରଥମ ଆରମ୍ଭ ହେଲା ବେଗୁନିଆପଡ଼ାରେ ବ୍ଲଡ଼ କ୍ୟାମ୍ପ। କିନ୍ତୁ ଆମର କଲେଜରେ ଆରମ୍ଭ ହେଇଥିଲା, ସେଠୁ କଣ୍ଟିନ୍ୟୁ ବର୍ତ୍ତମାନ ଆରମ୍ଭ ହେଉଛି। ବର୍ତ୍ତମାନ ଆମର କିଛି ରାଣୀମାଙ୍କର ସମର୍ଥନ ଓ କିଛି ତାଙ୍କେ ବ୍ଲଡ଼ କ୍ୟାମ୍ପ କଲାବେଳକୁ ଡାକିନଥିଲେ, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଆମର କର୍ମୀମାନଙ୍କୁ ପଚରା, ରାଣୀମାଙ୍କ ସମର୍ଥନ ଯେଉଁମାନେ ଅଛନ୍ତି ତାଙ୍କେ କହିଲେ ଯେ ବର୍ତ୍ତମାନ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରାହେବ ରାଣୀମାଙ୍କର ନିର୍ଦ୍ଦେଶ କ୍ରମେ। ବର୍ତ୍ତମାନ ଆମେ ଗୋଟିଏ ବ୍ଲଡ଼ କ୍ୟାମ୍ପ କରୁଛୁ। ଆଉ ବର୍ତ୍ତମାନ ବହୁତ ଲୋକ ଜନସମର୍ଥନ ସହଯୋଗ କରୁଛନ୍ତି ଆମକୁ। ଆଉ ବର୍ତ୍ତମାନ ଯେଉଁମାନେ ସହଯୋଗ କରୁଛନ୍ତି, ମୁଁ ଖାସ୍ କରି ରାଣୀମାଙ୍କ ସମର୍ଥନ କର୍ମୀମାନେ ଆଜି ସହଯୋଗ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ବେଗୁନିଆପଡ଼ା ପଞ୍ଚାୟତ ସମିତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏତିକି ଖୁସି ଲାଗୁଛି ଯେ ରାଣୀମାଙ୍କ ଜନ୍ମଦିନରେ ତାଙ୍କୁ ମୁଁ ଦୀର୍ଘାୟୁ କାମନା କରୁଛି।